Hello, hi, welcome to Village Girl Liza. ଏଇଟା ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଇଗ୍ନୋର କରନ୍ତୁ, କାରଣ ମୋ ଦେହ ଭଲ ନାହିଁ। ସେଥିପାଇଁ ମୁଁ କିଛି ବି ମାନେ ଲଗାଲଗି କରୁନି ଆଉ ପୁରା ସିମ୍ପଲ୍ ରହୁଛି। ଘରେ ଖାଉଛି, ଶୋଉଛି, ବାସ୍ ଏତିକି ହେଲା ମୋ ଲାଇଫଷ୍ଟାଇଲ୍ ଏବେ ଚାଲିଛି। ଆଉ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ସ୍ପେଶାଲ୍ ବନା ହେଲା କ'ଣ ପାଇଁ? ଏଇଟା ମୋ ଭଉଣୀ ପାଇଁ। ସେଥିପାଇଁ ଆଜି ଆପଣଙ୍କୁ ମାନେ କହିବି, ଆଜି ହସ ବି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ଯେତିକି, ଦୁଃଖ ବି ସେତିକି। ଦୁଃଖ କରିବାରେ କିଛି ନାହିଁ କି, କିନ୍ତୁ ଯାହା ବି ହେଲେ ମନ ଦୁଃଖ ହେବ। ଇଏ ତ ମୋ ଭଉଣୀ ପାୟଲ, ଜାଣିଥିବେ ଆପଣ। ମାନେ ସିଏ କାହିଁକି ପଳେଇବ, ଭୁବନେଶ୍ୱରରେ ରହୁଥିଲା ଆମ ପାଖରେ, ଆଉ ସେ କାଲି ପଳେଇବ, ମାନେ ସବୁଦିନ ପାଇଁ କହିଲେ ଚଳେ। କାହିଁକି ଯିବ ଆଉ ସେଇଟା ଆପଣମାନେ ଙ୍କୁ ମୁଁ ଜଣେଇବାକୁ ଚାହୁଁଛି କାହିଁକି ଯାଉଛି ସେ। କାହିଁକିନା ତାର +2 ଏକ୍ଜାମ୍ ସରିଗଲା। ସେଇଠି +2 ପଢ଼ୁଥିଲା ରମାଦେବୀରେ, ଆଉ ରେଜଲ୍ଟ ବି ଭଲ କରିଛି ସେ, କିଛି ଖରାପ ନାହିଁ। ରେଜଲ୍ଟ ଭଲ କଲା ପରେ ବି ମାନେ କାହିଁକି ତାର ଏଠି ସିଲେକ୍ସନ୍ ଭୁବନେଶ୍ୱରରେ ଆସିଲାନି ଫାର୍ଷ୍ଟ ସିଲେକ୍ସନ୍ରେ, ତାକୁ ବାଧ୍ୟ ହେଇକି ଯିବାକୁ ପଡ଼ିଲା ଆମ ଯାଜପୁର, ସେଇଟା ସିଏ କହିବ। କହ।
ମୁଁ କ'ଣ କହିବି?
କହୁନୁ।
ନା।
କହ, ତୋ ରେଜଲ୍ଟ କାହିଁକି ଖରାପ ହେଇଛି?
ମୋ ରେଜଲ୍ଟ ଠିକ୍ ଠାକ୍ ଆସିଛି। ଗଭର୍ଣ୍ଣମେଣ୍ଟ ଦେଖିବା ଭୁଲ କରିଛି। ରିଚେକିଂରେ ପଠେଇଥିଲି, 60 ମାର୍କ କମ୍ ଦେଇଛି। 60 ମାର୍କ ଯଦି ଦେଇଥାନ୍ତା, ସେ କହିଲେ ଯେ 10,000 ନେବେ, କିନ୍ତୁ 10,000 ନେଲେ କିଛି ଦରକାର ନାହିଁ, କିନ୍ତୁ ଗୋଟେ ବର୍ଷ ଡ୍ରପ୍ କରିବା ପାଇଁ କହୁଛନ୍ତି। ଗୋଟେ ବର୍ଷ ଡ୍ରପ୍ କଲେ ହିଁ ମୋର ରିଏଲ୍
ମାନେ ଏଇଟା ଗୋଟେ କେତେ ବଡ଼ ଭୁଲ କଥା। ତମେ ମାନେ ଖାତା ଦେଖୁଛ, ଖାତା ଦେଖିଲା ପରେ ଭୁଲ ମାର୍କିଂ କରୁଛ, ତାପରେ ବି ମାନେ ଗୋଟେ ପିଲାର କ୍ୟାରିୟରକୁ ମାନେ ଇଏ କରିବା ପାଇଁ କହୁଛ ଯେ ଏଇଟା ରିଚେକିଂ କରିବା ପାଇଁ। ଏଇଟା ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କାହିଁକି ଡ୍ରପ୍ ଆଉଟ୍ କରିବା ପାଇଁ କୁହାହେଲା।